Hello everyone, welcome to my YouTube channel AK Solution. ଆଜି ଆମେ ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହା ଏକ୍ଜାମରେ ବାରମ୍ବାର ରିପିଟ୍ ହେଇକି ପଚାରେ। ମାନେ ଆମର ଚାପ୍ଟର ଚାଲିଛି ବର୍ତ୍ତମାନ HCF ଆଉ LCMର। HCF LCM ଉପରେ ଯେତିକି ଆମର ବାରମ୍ବାର କ୍ୱେଶ୍ଚିନ୍ ଆସେ, ସେ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଆଲୋଚନା କରିବା। ଠିକ୍ ଅଛି, ଦେଖନ୍ତୁ ମାନେ କେମିତି। ୟା ପୂର୍ବରୁ ଆମେ ତିନି ଚାରିଟା କ୍ଲାସ୍ ସରିଯାଇଛି ଆମର HCF LCMର। ଯେତିକି ବି କ୍ଲାସ୍ ସରିଯାଇଛି HCF LCM ଉପରେ, ମୁଁ ସବୁର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦେଇଦେବି, ଆପଣ ସେଗୁଡ଼ା ପ୍ରଥମେ ଦେଖିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମେ ଶିଖିଛେ ଆଗରୁ 20 ଆଉ 30ର HCF ବା LCM କେମିତି ବାହାର କରିବା। HCF ଏବଂ LCM ଦେଖନ୍ତୁ, ପ୍ରଥମେ HCF ପାଇଁ କ'ଣ କରିବା? ଦୁଇଟି ଯାକ ସଂଖ୍ୟା 20 ଆଉ 30 ଯେଉଁ ସଂଖ୍ୟା ଦ୍ୱାରା ଭାଗ ହେଇଯିବ, ସେଇଟା ହେଇଯିବ HCF। ୟାର କେଉଁ ବଡ଼ ସଂଖ୍ୟା ଦ୍ୱାରା ଦୁଇଟି ଯାକ ସଂଖ୍ୟା ଭାଗ ହେବ? 10 ଦ୍ୱାରା। 10 ଦୁଗୁଣେ 20, 10 ତିରିକି 30। ତେଣୁକରି ୟାର HCF ହେଇଯିବ 10। 10 ଦ୍ୱାରା ଦୁଇଟି ଯାକ ସଂଖ୍ୟା ଭାଗ ହେଇଯାଉଛି। 10 ବଡ଼ ସଂଖ୍ୟାଟି ଏ ଦୁଇଟି ଯାକ ସଂଖ୍ୟାକୁ ଭାଗ କରିପାରୁଛି। 5 ଦ୍ୱାରା ବି ଭାଗ ହେବ ଦୁଇଟି ଯାକ ସଂଖ୍ୟା, 5 20, 5 ଛକ 30। କିନ୍ତୁ 10 ଆମକୁ ବଡ଼ ସଂଖ୍ୟା ଦରକାର। କେଉଁ ବଡ଼ ସଂଖ୍ୟା ଦ୍ୱାରା ଦୁଇଟି ଯାକ ସଂଖ୍ୟା ଭାଗ ହେଇଯିବ? 10 ଦ୍ୱାରା। ତେଣୁକରି ଆମର HCF ହେଇଯିବ 10। ଠିକ୍ ଅଛି, LCM କେମିତି ବାହାର କରିବେ? 10 ଦ୍ୱାରା ଗୋଟେ ସଂଖ୍ୟା, ଯେକୌଣସି ଗୋଟେ ସଂଖ୍ୟା କାଟିଦେବେ। ମନେକର ୟାକୁ କାଟିଦେବେ, 10 ଦୁଗୁଣେ 20। ତାପରେ ଏଇ ସଂଖ୍ୟାଟିକୁ ୟା ସହିତ ଗୁଣିଦେବେ, 30 ଦୁଗୁଣେ 60। LCM କେତେ ଆସିବ? 60। ଠିକ୍ ଅଛି, LCM ଆସିଲା 60। ଠିକ୍ ଅଛି, ଦେଖନ୍ତୁ, ଯଦି ଆମେ ତାର ଦେଖନ୍ତୁ, ଗସାଗୁ ଆସିଲା 10, ଲସାଗୁ ଆସିଲା 60। ଠିକ୍ ଅଛି, ଯଦି ସଂଖ୍ୟା ଦୁଇଟିକୁ ଗୁଣିଦେବା କେତେ ଦେଖନ୍ତୁ, 20 ଆଉ 30କୁ ଗୁଣିଦେବେ କେତେ ଆସୁଛି? 2 ତିରିଶ 6, 00 00 00, 600 ଆସିଲା। ଆଉ ଯଦି ଲସାଗୁ ଓ ଗସାଗୁ ଉଭୟକୁ ଗୁଣିଦେବେ କେତେ ଆସୁଛି ଦେଖନ୍ତୁ, ଗସାଗୁ ଲସାଗୁ ଗୁଣିଲେ 10 ଗୁଣନ 600, ସରି, 10 ଗୁଣନ 60, 600 ଆସୁଛି। ଠିକ୍ ଅଛି, ସଂଖ୍ୟା ଦୁଇଟିକୁ ଗୁଣିଲେ ମଧ୍ୟ ସେତିକି ଆସିବ, ଆଉ ଲସାଗୁ ଆଉ ଗସାଗୁ ଗୁଣିଲେ ମଧ୍ୟ ସେତିକି ଆସିବ। ଠିକ୍ ଅଛି, ସେମିତି ଆଉ ଗୋଟେ ନେଇଯିବା। ଦେଖନ୍ତୁ, ମନେକର 18 ଆଉ 30କୁ, 18 30ର HCF କେତେ ଆସିବ, LCM କେତେ ଆସିବ ଦେଖନ୍ତୁ। HCF ପାଇଁ କ'ଣ କରିବେ ଆପଣ? ଏ ଦୁଇଟି ଯାକ ସଂଖ୍ୟାକୁ କେଉଁ ବଡ଼ ସଂଖ୍ୟା କାଟିପାରିବ, ସେଇଟା ହେଇଯିବ HCF। ତ କେଉଁ ବଡ଼ ସଂଖ୍ୟା କାଟିପାରିବ? 6। 6 6 ତିରିଶ 18, 6 ପଞ୍ଚା 30। ତ HCF କେତେ ହେଇଯିବ? 6। କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ ଦୁଇଟି ଯାକ ସଂଖ୍ୟା, କେଉଁ ବଡ଼ ସଂଖ୍ୟା ଦ୍ୱାରା ଦୁଇଟି ଯାକ ସଂଖ୍ୟା ଭାଗ ହେବ, ସେଇଟା ହେଇଯିବ HCF। 6 ଦ୍ୱାରା ଦୁଇଟି ଯାକ ସଂଖ୍ୟା ଭାଗ ହେଇଯାଉଛି, 6 ତିରିଶ 18, 6 ପଞ୍ଚା 30। ତେଣୁକରି ୟାର HCF ହେଇଯିବ 6। LCM କେତେ ହେବ? 6 ଦ୍ୱାରା ଯେକୌଣସି ଗୋଟିଏ ସଂଖ୍ୟା କାଟିଦେବେ, ମନେକର 18 କାଟିଦେବେ, 6 ତିରିଶ 18। ତାପରେ ଏଇ ସଂଖ୍ୟାକୁ ଗୁଣିଦେବେ, 3 ତିରି 30 ତିରିଶ 90। LCM କେତେ ଆସିଲା? 90। ଠିକ୍ ଅଛି, ଯଦି ସଂଖ୍ୟା ଦୁଇଟିକୁ ଗୁଣିଦେବେ କେତେ ଆସୁଛି ଦେଖନ୍ତୁ, 18 ତିରିଶ 18 ଗୁଣନ 30, 54, 0, 540 ଆସିଲା। ଆଉ ଗସାଗୁ ଲସାଗୁ ଗୁଣିଲେ କେତେ ଆସିବ? ଗସାଗୁ ଅଛି 6, ଲସାଗୁ ଅଛି 90, 6 9 54, 540 ଆସିଲା, 540 ଆସିଲା। ତ ଏଇଠୁ ଆମେ କ'ଣ ଶିଖିଲେ ଦେଖନ୍ତୁ, ଦୁଇଟି ସଂଖ୍ୟାକୁ ଗୁଣିଲେ ମଧ୍ୟ ସେତିକି ଆସିବ ଏବଂ ତାର ଲସାଗୁ ଓ ଗସାଗୁ ଗୁଣିଲେ ମଧ୍ୟ ସେତିକି ଆସିବ। ଠିକ୍ ଅଛି, ଏହା ଉପରେ କେମିତି କୋଶ୍ଚିନ୍ ଆସେ ବାରମ୍ବାର, ମାନେ ଏଇଟା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଆନ୍ତୁ ଆପଣ ଜାଣିପାରିବେ। ଦେଖନ୍ତୁ, ସଂଖ୍ୟା ଦୁଇଟିକୁ ଗୁଣିଲେ ମଧ୍ୟ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣିଲେ ଯେତିକି ଆସୁଛି, ତାର ଲସାଗୁ ଆଉ ଗସାଗୁ ଗୁଣିଲେ ମଧ୍ୟ ସେତିକି ଆସୁଛି। ଠିକ୍ ଅଛି, ଏଇଟା ହେଇଯିବ ସୂତ୍ର। ଦେଖନ୍ତୁ, ସଂଖ୍ୟା ଦୁଇଟା, ଏଇଟା ପ୍ରଥମ ସଂଖ୍ୟା, ଏଇଟା ଦ୍ୱିତୀୟ ସଂଖ୍ୟା। 20 30 ଗୁଣିଲେ ଯେତିକି ଆସୁଛି, ତାର ଗସାଗୁ ଆଉ ଲସାଗୁ ଗୁଣିଲେ ମଧ୍ୟ ସେତିକି ଆସୁଛି, ଲସାଗୁ ଆଉ ଗସାଗୁ ଗୁଣିଲେ ମଧ୍ୟ ସେତିକି ଆସୁଛି। ଠିକ୍ ଅଛି, ଏହା ଉପରେ କେମିତି କୋଶ୍ଚିନ୍ ଆସେ ଦେଖନ୍ତୁ, ଏଇଟା ଆଜି ଆମେ ୟା ଉପରେ ଆଲୋଚନା କରିବା। ତ ୟା ଉପରେ କୋଶ୍ଚିନ୍ କେମିତି ପଚାରେ ଦେଖନ୍ତୁ, ମନେକର ପ୍ରଥମ ସଂଖ୍ୟା ଦେଇଥିବ, ଲସାଗୁ ଗସାଗୁ ଦେଇଥିବ, ଦ୍ୱିତୀୟ ସଂଖ୍ୟା ପଚାରିଥିବ, କିମ୍ବା ଦ୍ୱିତୀୟ ସଂଖ୍ୟା ଦେଇଥିବ, ଲସାଗୁ ଗସାଗୁ ଦେଇଥିବ, ପ୍ରଥମ ସଂଖ୍ୟା ପଚାରିଦେବ। ଏମିତି ପ୍ରଥମ ଦୁଇଟା ସଂଖ୍ୟା ଦେଇଥିବ, ଲସାଗୁ ଦେଇଥିବ, ଗସାଗୁ ପଚାରିବ, ଗସାଗୁ ଦେଇଥିବ, ଲସାଗୁ ପଚାରିବ, ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରେ। ତ ତା ଉପରେ କେମିତି କୋଶ୍ଚିନ୍ ଆସେ, ଆପଣ ଏଇ ଫର୍ମୁଲାଟା ମନେ ରଖନ୍ତୁ, ସହଜରେ ବାହାର କରିବା। ଠିକ୍ ଅଛି, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା is equal to LCM into LCM HCF। ଠିକ୍ ଅଛି, ଦୁଇଟି ଯାକ ସଂଖ୍ୟା ଗୁଣିଲେ ଯେତିକି ଆସିବ, ଲସାଗୁ ଗସାଗୁ ଗୁଣିଲେ ବି ସେତିକି ଆସିବ। ଏଇଟା ହେଲା ଫର୍ମୁଲା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ଦୁଇଟି ସଂଖ୍ୟାର ଲସାଗୁ 225। ଠିକ୍ ଅଛି, ଲସାଗୁ ଦେଇଦେଇଛି 225।
ତଥା ଗସାଗୁ ଦେଇଛି 5। ଯଦି ଗୋଟିଏ ସଂଖ୍ୟା 45 ହୁଏ, ଅନ୍ୟ ସଂଖ୍ୟାଟି କେତେ ହେବ? ଅପସନ୍ 10, 15, 20, 25 ଅଛି। ଠିକ୍ ଅଛି, କ'ଣ ଦେଇଛି ଦେଖନ୍ତୁ। LCM ଦେଇଛି 225, HCF ଦେଇଛି 5 5। ଯଦି ଗୋଟିଏ ସଂଖ୍ୟା 45, ପ୍ରଥମ ସଂଖ୍ୟା ମନେକର ଦେଇଛି 45, ଅନ୍ୟ ସଂଖ୍ୟାଟି କେତେ, ଦ୍ୱିତୀୟ ସଂଖ୍ୟାଟି କେତେ? ଆମର ପଚାରୁଛି କ'ଣ? ଦ୍ୱିତୀୟ ସଂଖ୍ୟାଟି ପଚାରୁଛି। ଠିକ୍ ଅଛି, ତ କ'ଣ କରିବେ? ଫର୍ମୁଲା କ'ଣ? ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା is equal to HCF into LCM। ଏଇଟା ହେଲା ଫର୍ମୁଲା। ମୁଁ ଆପଣଙ୍କୁ ବୁଝାଇବା ପାଇଁ ଫର୍ମୁଲା ଲେଖୁଛି, ଆପଣ ଡାଇରେକ୍ଟ କରିବେ। ଠିକ୍ ଅଛି, 45 ଦେଇଛି, ଦ୍ୱିତୀୟ ସଂଖ୍ୟା ମନେକର ଆମେ ଏକ୍ସ ନେଇଯିବା। 45 ଗୁଣନ ଏକ୍ସ, 45 ଏକ୍ସ ହେଇଗଲା, ଇଣ୍ଟୁ HCF LCM 225 ଗୁଣନ 5। ଠିକ୍ ଅଛି, 45 ଡାଇରେକ୍ଟ କାଟିଦେବେ ଏପଟୁ ବା ଏକ୍ସ କରିବେ, 225 ଗୁଣନ 5। ଆପଣ ଡାଇରେକ୍ଟ କାଟିବେ, ସମୟ ହେବନି। ମୁଁ ଏପଟେ ବୁଝାଇବା ପାଇଁ ଆପଣଙ୍କୁ ସବୁ ଲେଖିବାକୁ ପଡ଼ୁଛି। ଠିକ୍ ଅଛି, 45 କରିବେ, ତାପରେ କାଟିଦେବେ, 5 କେ 5, 5 9 45। ଠିକ୍ ଅଛି, ପୁଣି 9ରେ 9ରେ କାଟିବେ, 9 କେ 9, 9 2 ଗୁଣ 18, 18। ପୁଣି 4 ରହିଲା, 45 ହେଇଗଲା, 9 ପଞ୍ଚା 45। କେତେ ଏକ୍ସ is କେତେ ଆସିଲା? ଏକ୍ସ 45 ଆସିଲା। ଠିକ୍ ଅଛି, ସରି, 25 ଆସିଲା। ଏକ୍ସ is 25 ଆସିଲା। ତ ପ୍ରଥମ ସଂଖ୍ୟା 45, ଦ୍ୱିତୀୟ ସଂଖ୍ୟା କେତେ ହେଇଯିବ? 25 ହେଇଯିବ। ତ 25 ଅପସନ୍ କେତେ ଅଛି ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି 25। ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ପ୍ରଥମ ସଂଖ୍ୟା 45, ଦ୍ୱିତୀୟ ସଂଖ୍ୟା ଯଦି 25 ହେଇଯିବ, ତାର LCM ହେଇଯିବ 250, 225, HCF ହେଇଯିବ 5। ଠିକ୍ ଅଛି, ଏମିତି କରିବେ। ୟାର ଅପସନ୍ ନମ୍ବର ଡି ଏଟା ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ କରିବା ଦେଖନ୍ତୁ। ଦୁଇଟି ସଂଖ୍ୟାର ଲସାଗୁ 60 ତଥା ଗସାଗୁ 4 ଅଟେ। ଲସାଗୁ ଦେଇଛି 60, ଗସାଗୁ ଦେଇଛି 4। ଯଦି ଗୋଟିଏ ସଂଖ୍ୟା 20 ହୁଏ, ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ଠିକ୍ ସେଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଡାଇରେକ୍ଟ କରିଦେଉଛି, ଆପଣ ଖାଲି ଫର୍ମୁଲା ଲେଖିଦେଉଛି, ଆପଣ ଡାଇରେକ୍ଟ କରିବେ। ଠିକ୍ ଅଛି, LCM into HCF, ୟାର ଫର୍ମୁଲା ଏଇଟା ଦେଇଛି। ଲସାଗୁ ଦେଇଛି 60, 60, ଗସାଗୁ ଦେଇଛି 4, 4 ଲେଖିଦେଲେ। ଯଦି ଗୋଟେ ସଂଖ୍ୟା 20 ହୁଏ, ଦ୍ୱିତୀୟଟିକୁ ଏକ୍ସ ନେଇ ନେବା, 20 ଏକ୍ସ ହେଇଯିବ। ଠିକ୍ ଅଛି, ଆପଣ ଏପଟୁ ଡାଇରେକ୍ଟ କାଟିବେ, 20 20, 20 ତିରିକି 60, ଏକ୍ସ is 3 ଚଉକୁ 12। କେତେ ଆସିଲା? 12। ତ ଦ୍ୱିତୀୟ ସଂଖ୍ୟାଟି କେତେ? ଅପସନ୍ ନମ୍ବର 12 କେତେ ଅଛି ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି 12। ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଆଜି ଯେଉଁ କୋଶ୍ଚିନ୍ ଆଲୋଚନା କରାହେଉଛି, ଏଇଟା ଏକ୍ଜାମରେ ବାରମ୍ବାର ପଚାରୁଥିବା HCF ଏବଂ LCM ଉପରେ, LCM ଚାପ୍ଟରର କୋଶ୍ଚିନ୍ ଯାକ। ଠିକ୍ ଅଛି, ଏଇ ଚ୍ୟାନେଲରେ ଏମିତି ହିଁ ଗଣିତର ସଠିକ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଦୁଇଟି ସଂଖ୍ୟାର ଗସାଗୁ ତଥା ଲସାଗୁ କ୍ରମଶଃ 8 ଓ 48। ଗସାଗୁ ଲସାଗୁ କେତେ? ଗସାଗୁ ଅଛି 8, ଲସାଗୁ ଅଛି 48। ଦେଖନ୍ତୁ, ଗସାଗୁ ଦେଇଛି 8, ଲସାଗୁ 48। ଗୋଟେ ସଂଖ୍ୟା ଯଦି 24 ହେଲା, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ପଚାରିଛି। ଠିକ୍ ଅଛି, ଫର୍ମୁଲା କେବଳ ଲେଖିଦେଉଛି, LCM into HCF ହେଇଯିବ। ଠିକ୍ ଅଛି, ଲସାଗୁ ଗସାଗୁ ଲସାଗୁ ଦେଇଛି, ଗସାଗୁ ଦେଇଛି 8, ଲସାଗୁ 48, ଲସାଗୁ ଦେଇଛି 48, ଗସାଗୁ ଦେଇଛି 8। ଯଦି ଗୋଟିଏ ସଂଖ୍ୟା 24 ହୁଏ, 24 ହେଲେ ଦ୍ୱିତୀୟ ସଂଖ୍ୟାଟିକୁ ଆମେ ଏକ୍ସ ନେଇଯିବା। ଠିକ୍ ଅଛି, ଡାଇରେକ୍ଟ କାଟିଦେବା, 24 କେ 24, 24 2 24 2 ଗୁଣ 48। ଠିକ୍ ଅଛି, ଏକ୍ସ is କେତେ ଆସିଲା? 2 ଅଷ୍ଟା 16। ଏକ୍ସର ମୂଲ୍ୟ କେତେ ଆସିଲା? 16। 16 ଅପସନ୍ ନମ୍ବର କେତେ ଅଛି ଦେଖନ୍ତୁ, ଏରେ 15, ବିରେ 16, ସିରେ 61। ଆପଣ ତରବରିଆ ଭାବରେ 61 ମାରିବେନି, 16 ଠିକ୍ସେ ଦେଖିବେ, ଆନ୍ସର୍ ଆସିଛି 16, ବିରେ ମାରିବେ। ଠିକ୍ ଅଛି, ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍ କରିବା। ତିନୋଟି ସଂଖ୍ୟାର ଅନୁପାତ ଦେଇଦେଇଛି 1:2:3 ତଥା ଗସାଗୁ 12, HCF ଦେଇଛି 12। ଦେଖନ୍ତୁ, ଅନୁପାତ ଦେଇଛି 1:2:3, ଅନୁପାତ ଲେଖିଦେବା, 1:2:3 ଦେଇଛି, HCF ଦେଇଛି 12। ହେଲେ ସଂଖ୍ୟା ଗୁଡ଼ିକ କେତେ? ଏଇ ସଂଖ୍ୟା ଗୁଡ଼ିକ କେତେ ହେଲେ ତାର HCF 12 ଆସୁଛି ପଚାରୁଛି। ତ ସଂଖ୍ୟା ଗୁଡ଼ିକ ପଚାରୁଛି, ଅନୁବାଦ ଦେଇଦେଇଛି, କ'ଣ ସଂଖ୍ୟା ଗୁଡ଼ିକ କେତେ ଦେଖନ୍ତୁ, ଅପସନ୍ ନମ୍ବର ଦେଇଦେଇଛି। ତ କ'ଣ କରିବେ ଆପଣ? ଏ HCFଟାକୁ ସମସ୍ତ ସଂଖ୍ୟାରେ ଗୁଣ ଦେବେ। 12 କେ 12, 12 ଦୁଗୁଣେ 24, 12 ତିରିକି 36। ଏଇଟା ହେଇଗଲା ସଂଖ୍ୟା ଯାକ। ଠିକ୍ ଅଛି, HCFରେ ଗୁଣି ଦେବେ ସମସ୍ତ ସଂଖ୍ୟାକୁ। ତ ଅପସନ୍ ନମ୍ବର କେତେ ଅଛି ଦେଖନ୍ତୁ, 12, 24, 36, 6 12 18, 12 24 30, 12 24 36। ଏଇଟା ହେଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ଏମିତି କରିବେ। ଦେଖନ୍ତୁ, ଆଜିର ଶେଷ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଲସାଗୁ 120 ଅଟେ। ଠିକ୍ ଅଛି, LCM ଦେଇଦେଇଛି 120। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଏହି ସଂଖ୍ୟାମାନଙ୍କର ଗସାଗୁ ଅଟେ? ସରି, ସଂଖ୍ୟାମାନଙ୍କର ନୁହେଁ, ଏଇ ଠିକ୍ ଅଛି, ଦୁଇଟି ସଂଖ୍ୟାର ଲସାଗୁ 120 ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଏହି ସଂଖ୍ୟାମାନଙ୍କର ଗସାଗୁ ଅଟେ? ଲସାଗୁ ଦେଇଦେଇଛି 120, ଦୁଇଟି ସଂଖ୍ୟାର ଲସାଗୁ 120 ଦେଇଦେଇଛି। ତାପରେ ପଚାରିଛି ଗସାଗୁ କେତେ, ଗସାଗୁ ଏ ଭିତରୁ କେତେ ହେବ ବୋଲି ପଚାରିଛି। ଠିକ୍ ଅଛି, ଅପସନ୍ ଅଛି 12, 13, 17, 35। ତ ଗସାଗୁ କେତେ ହେବ? ଏଇଟା ମୁଁ ଆରମ୍ଭରୁ କହିବାର ଭୁଲ ଯାଇଥିଲି, ଦେଖନ୍ତୁ କହିଦେଉଛି ପୁଣି ଥରେ। ଦେଖନ୍ତୁ, ଏଠି ତ ଯେଉଁ ଆଲୋଚନା କଲେ, ଦେଖନ୍ତୁ ଦୁଇଟା ସଂଖ୍ୟା ମନେକର 20 ଆଉ 30, ଏହାର ଯଦି HCF ହେଲା 10, LCM କେତେ ଆସିଲା? 60। ଠିକ୍ ଅଛି, 60 ହେଲେ HCF ଆସିଯାଉଛି 10। ତ କ'ଣ ଏହାର ଟ୍ରିକ୍ କ'ଣ ଦେଖନ୍ତୁ, LCM ଲସାଗୁଟି ସର୍ବଦା ଗସାଗୁ ଦ୍ୱାରା ଭାଗ ହେବ, ଗସାଗୁ ହେବ। ଠିକ୍ ଅଛି, ଲସାଗୁ ଦେଇଦେଇଛି 60, ଗସାଗୁ 10, 10 ଛକ 60 ଭାଗ ହେଇଯିବ। ମାନେ ଯେଉଁଟା ଭାଗ ହେଇଥିବ, ଯେଉଁଟା ଭାଗ ହେଉଥିବ ସେଇଟା ହିଁ ହେଇଯିବ ଗସାଗୁ। ସର୍ବଦା ଭାଗ ହେଇଯାଉଥିବ। ଦେଖନ୍ତୁ, 60 10 ଦ୍ୱାରା ଭାଗ ହେଇଯିବ, ଲସାଗୁ 60, 60 ଉପରେ 10 ଭାଗ ହେଇଯିବ, 10 ଛକ 60 ହେଇଯାଉଛି। ଏଠି ବି ସେମିତି LCM 90 ଅଛି, 90, HCF କେତେ? 6, ଭାଗ ହେଇଯିବ। ଦେଖନ୍ତୁ ଭାଗ ହେଇଯିବ କି ଦେଖନ୍ତୁ, 6 କେ 6 କେ 6, ସରି 6 କେ 6 ଆର ହେଲେ 3, 30, 6 ପଞ୍ଚା 30, ଭାଗ ହେଇଯାଉଛି। ତେଣୁ ସର୍ବଦା ଭାଗ ହେଇଯିବ, ଲସାଗୁ ସର୍ବଦା ଭାଗ ହେଇଯିବ, ଲସାଗୁ ବାଇ ଗସାଗୁ ହେଇଯିବ। ଠିକ୍ ଅଛି, ଯେଉଁ ସଂଖ୍ୟାଟା ଭାଗ ହେଉଥିବ ସେଇଟା ହେଇଯିବ ଗସାଗୁ। ଦେଖନ୍ତୁ ଏଥିରେ କେତେ ଅଛି? 120 ଅଛି। 120ଟି କେଉଁ ସଂଖ୍ୟା ଦ୍ୱାରା ଭାଗ ହେଇଯାଉଛି? ଦେଖନ୍ତୁ 12 ଦ୍ୱାରା ହେଉଛି କି? ହଁ, 12 ଦଶ 120 ଭାଗ ହେଇଯାଉଛି। ଠିକ୍ ଅଛି, 12 ଭାଗ ହେଇଯାଉଛି, ତେଣୁକରି 12 ହେଇଯିବ ଗସାଗୁ। ଏଇଟା ହେଲା କରେକ୍ଟ ଆନ୍ସର୍। 13 ଭାଗ ହେବ କି? 13 ଭାଗ ହେବ ନାହିଁ, 17 ବି ଭାଗ ହେବ ନାହିଁ, 35 ବି ଭାଗ ହେବ ନାହିଁ। ଠିକ୍ ଅଛି, ଏ ଟାଇପ୍ର କୋଶ୍ଚିନ୍ ମଧ୍ୟ ପଚାରିଦିଏ। ଠିକ୍ ଅଛି, ତ ଲସାଗୁଟି ସର୍ବଦା ଗସାଗୁ ଦ୍ୱାରା ଭାଗ ହେଇଯିବ, ଯେଉଁ ସଂଖ୍ୟା ଭାଗ ହେଇଯିବ ସେଇଟା ହେଇଯିବ ଗସାଗୁ। ଠିକ୍ ଅଛି, ଆଜିର ଥିଲା ଏ ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.